ଗୋଟିଏ ବଣରେ ବହୁତ ସୁନ୍ଦର ଶୁଆଟେ ଥିଲା। ତାର ନିଜ ରୂପରଙ୍ଗ ପାଇଁ ମନରେ ବହୁତ ଗର୍ବ ଥିଲା। ବଣରେ ଯେତେ ପଶୁପକ୍ଷୀ ଥିଲେ, ସେ ଗର୍ବରେ କାହା ସହିତ ବି କଥା ହେଉନଥିଲା। ବଣର ସବୁ ପଶୁପକ୍ଷୀ ତା ବିଷୟରେ ଅନେକ ସମୟରେ ଖରାପ ଚର୍ଚ୍ଚା କରୁଥିଲେ। ହେଲେ ସେ ଅନ୍ୟମାନଙ୍କ ଚର୍ଚ୍ଚାକୁ ଆଦୌ ଗୁରୁତ୍ୱ ଦେଉନଥିଲା। ସେ ଭାବୁଥିଲା ଯେ ଏ ଚର୍ଚ୍ଚା ନିନ୍ଦା ନୁହେଁ, ବରଂ ପ୍ରଶଂସା।
ଅପା, କେମିତି ଅଛ? ତମର ସବୁ ଭଲ ତ?
ଧେତ୍, କେଡ଼େ ବାଜେ ବତକଟା ମ! ମୋ ଭଲ ମନ୍ଦ ଜାଣିବାକୁ ତୁ କିଏ? କ'ଣ ଦରକାର ଅଛି ତୋର? ମୁଁ କେତେ ସୁନ୍ଦର ତୁ କ'ଣ ଦେଖିପାରୁନୁ କି? ତୋ ଭଳି ଗୋଟେ ଛୋଟ ଚଢ଼େଇ ସାଙ୍ଗରେ ମୁଁ କଥା ହେବି? ଛି!
ଆଚ୍ଛା ଅପା, ତମେ କ'ଣ ବଣରେ ନଥିଲ କି? କୁଆଡ଼େ ବାହାରକୁ ଯାଇଥିଲ?
ଚୁପ୍ କର। ତମ ଭଳି ଗୋଟେ ଛୋଟ ପ୍ରାଣୀ ସାଙ୍ଗରେ ମୁଁ କଥା ହେବାକୁ ଚାହେଁନି। ମୁଁ କେତେ ସୁନ୍ଦର ଜାଣିପାରୁଛ ତ? ତମ ଭଳି ଗୋଟେ ପ୍ରାଣୀ ସହ କଥା ହେଲେ ମୋ ଗୁରୁତ୍ୱ କମିଯିବନି? ଯାଅ ଯାଅ।
ହଇଲୋ, ତୋର ତ ବେଶୀ ମୁହଁ ହେଲାଣି। ଟିକେ ସୁନ୍ଦରୀ କଣ ହେଇଛୁ ବୋଲି ତୋ ପାଟିରେ ତ ବାଡ଼ ବତ୍ତା ରହୁନି। ତୋ ପାଟିକି ଯାହା ଆସୁଛି ତୁ ଅନ୍ୟମାନଙ୍କୁ କହିଦେଇ ଯାଉଛୁ।
କାଳିଆ ଅସନା ଚଢ଼େଇ, କେତେ ବଡ଼ ଥଣ୍ଟ ୟାର ଦେଖ। ଛି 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 ଛି। ଶୁଣୁ, ମୋ ପାଦ ନଖକୁ ବି ତୁ ସରି ନୁହଁ। ତୁ ମତେ ଏତେ ବଡ଼ କଥା କହୁଛୁ?
ଖାଲି ରୂପ ଛାଡ଼ିଲେ ଆଉ ତୋ ପାଖରେ କଣଟା ଅଛି? ସବୁବେଳେ ରୂପକୁ ନେଇ ଖାଲି ଗର୍ବ ଫୁଟାଣି। ରହ, ଯୋଉଦିନ ଅସୁବିଧାରେ ପଡ଼ିବୁ ନା, ତତେ କେହି ବି ଚାହିଁବେନି ସେଦିନ। ହଁ।
ଦିନେ ଚଢ଼େଇମାନଙ୍କର ଭୋଜି ଥିଲା। ସେଠି ବିଭିନ୍ନ ଚଢ଼େଇ ଆସି ଏକାଠି ହୋଇଥାନ୍ତି।
ଚାଲୁନୁ।
ତୁ କ'ଣ ବୁଝିପାରୁନୁ କି ମୋ କଥା? ମୁଁ ଯଦି ତମମାନଙ୍କ ସାଙ୍ଗରେ ଯାଇ ମିଶି କାମ କରିବି, ତାହେଲେ ମୋ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବନି?
ଆମ ସମସ୍ତେ ମିଶିଛ ବୋଲି ଭୋଜିଟା ହଉଛି, ନହେଲେ କ'ଣ ଭୋଜିଟା କରିବା ସମ୍ଭବ ହେଇପାରିଥାନ୍ତା? ଯୋଉମାନେ କାମ କରୁଛନ୍ତି ଖରାପ ଭାବିବେନି?
ଯିଏ ଖରାପ ଭାବିଲେ ଭାବନ୍ତୁ, ମୋ ଦ୍ୱାରା ସେ କାମଦାମ ହେଇପାରିବନି।
ଆରେ ଆସ ଦି ଜଣ ଯାକ, ସେତେବେଳଠୁ କଣ କରୁଛ ଏଠି?
ଦେଖିଲ, ମୁଁ ୟାକୁ କେତେବେଳୁ ଆସି ଡାକୁଛି, ମୋ କଥା ସେ ଶୁଣୁନି।
ଥରେ ଯାହା କହିଲି ସେଇଟା ମୋ ଶେଷ କଥା। ମୋର ଯିବାର ନାହିଁ ମାନେ ଯିବାର ନାହିଁ। ତମେ ଯିଏ ଯାହା କହିଲେ ବି ମୁଁ ଯିବିନି।
ହଉ ଠିକ ଅଛି, ତୋର ଯଦି ଏତେ ଗର୍ବ, ସେ ଗର୍ବକୁ ତୁ ତୋ ପାଖରେ ରଖିଥା, ଆମେ ଯାଉଛୁ।
ଦିନେ ବଣରେ ନିଆଁ ଲାଗିଗଲା। ଗଛଗୁଡ଼ାକ ହୁତୁ ହୁତୁ ହେଇ ଜଳିଲା। ବଣ ଭିତରେ ଥିବା ବହୁତ ପଶୁପକ୍ଷୀ ସେ ନିଆଁରେ ପୋଡ଼ି ହେଇ ମରିଗଲେ। ଶୁଆ ବି ବଣରେ ସେଇ ନିଆଁ ଭିତରେ ପଡ଼ି ରହିଲା।
ମତେ ବଞ୍ଚାଅ, ରକ୍ଷା କର, କିଏ କୋଉଠି ଅଛ, ବଞ୍ଚାଅ! ମୋ ଦେହ ପୋଡ଼ିଗଲା, ରକ୍ଷା କର, ବଞ୍ଚାଅ ମତେ! ମୋ ଦେହ ପୋଡ଼ିଗଲା, ମରିଗଲି ମୁଁ, ବଞ୍ଚାଅ!
ଆରେ ଭାଇମାନେ, କାହିଁ ସେ ସୁନ୍ଦରୀ ଶୁଆ ତ କୋଉଠି ଦେଖାଯାଉନି, ସେ କୁଆଡେ ଗଲା କି?
ଆରେ ତାରି ପାଟି ପା ଶୁଭୁଛି, ସେଇ ଏତେ ଜୋରରେ ଚିଲଉଛି, ଶୁଣୁନା, ଭଲ କି ଶୁଣ।
ବଞ୍ଚାଅ!
ହଁ, ସତରେ ତ ତାରି ସ୍ୱର। ଚାଲ ଚାଲ ଦେଖିବା, ଚାଲ।
ମୋ ଦେହ ପୋଡ଼ିଗଲା, ରକ୍ଷା କର।
ଭାଇମାନେ ଦେଖ, ସିଏ ଯାହା କରିଛି କରିଛି, ତା କଥା ଧରନି। ଯାହାହେଲେ ସିଏ ବି ଆମ ଭଳି ପକ୍ଷୀ ନା।
ହଁ, ଠିକ କଥା କହିଲ, ମୁଁ ବି ସେଇଆ ଭାବୁଥିଲି। ଏଇଟା ତାର ଦୋଷ ଧରିବାର ସମୟ ନୁହଁ ନା କଣ କହୁଛ?
ଆମ ଭିତରୁ କେବଳ ଜଣେ ଲୋକ ତାକୁ ଉଦ୍ଧାର କରିପାରିବ, ସେ ହେଉଛି ଶାଗୁଣା ଭାଇ। ହଁ, ମୁଁ ଯାଉଛି, ମୋର କିଛି ଆପତ୍ତି ନାହିଁ। ମତେ କହୁଥିଲୁ କଣ ନା ମୁଁ କାଳିଆ ଆଉ ଅସନା, ଆଉ ତୁ ବିଶ୍ୱ ସୁନ୍ଦରୀ। ଜାଣିଲୁ, ଏ ରୂପ ରଙ୍ଗକୁ ନେଇ ଜମା ଗର୍ବ କରିବୁନି। ଆଜି ଅଛି ତ କାଲି ନାହିଁ। ଦେଖୁନୁ, ତୁ କାଲି ଯାଇ କେତେ ସୁନ୍ଦର ଦେଖାଯାଉଥିଲୁ, ହେଲେ ଆଜି ତୋ ପର ପୋଡ଼ିଗଲା ଆଉ ତାପରେ ତୁ ଅସୁନ୍ଦର ହେଇଗଲୁ।
ମୋର ଭୁଲ ହେଇଛି ଭାଇ, ମତେ କ୍ଷମା କର। ଏଇଟା ମୋ ପାଇଁ ଜୀବନରେ ବହୁତ ବଡ଼ ଶିକ୍ଷା।